ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆପଣଙ୍କର ଶରୀରର କାଲସିୟମର ମାତ୍ରାକୁ ଆପଣ କିପରି ସବୁଦିନ ପାଇଁ ହଟେଇ ଦେବେ। ଆପଣଙ୍କ ଯଦି ଶରୀରରେ କ୍ୟାଲସିୟମ ଜନିତ ଯଦି ଅଭାବ ଦେଖା ଦେଉଛି, ତାହେଲେ ଆପଣଙ୍କର ଯଦି ଦାନ୍ତଜନିତ ସମସ୍ୟା ଦେଖାଦିଏ, ଆଉ ହାଡ଼ ଜନିତ ସମସ୍ୟା ଦେଖାଦିଏ, ଅଣ୍ଟା କାଟିବା, ଆଣ୍ଠୁଗଣ୍ଠି ବଥା ହେବା, ବୃଦ୍ଧମାନଙ୍କର ଏହାସବୁ ଅନେକ ପ୍ରକାର ଲକ୍ଷଣ ଦେଖାଦେଇଥାଏ। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଶରୀରରେ ଆମର କାଲସିୟମର ମାତ୍ରା କେତେ ଦରକାର ହୋଇଥାଏ। ଯଦି କ୍ୟାଲସିୟମ ଜନିତ ଅଭାବ ହେଉଛି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗର ଦେଖାଦେବାର ଚାନ୍ସ ବହୁତ ଥାଏ। ଏଣୁ ଶରୀରରେ କ୍ୟାଲସିୟମ ପାଇଁ ଆପଣ ନିୟମିତ ଭାବରେ ମାଛ, ମାଂସ, ଅଣ୍ଡା, ରୁଟି ଆଉ ଅନ୍ୟାନ୍ୟ ସବୁ କ୍ଷୀର, ଏଭଳି ସବୁ ଖାଦ୍ୟ ଆପଣ ଯେତେ ପ୍ରଚୁର ପରିମାଣରେ ଖାଇପାରିବେ ସେତେ ଭଲ। ତାଦ୍ୱାରା ଆପଣଙ୍କୁ କ୍ୟାଲସିୟମ ଜନିତ ମେଡ଼ିସିନର ମଧ୍ୟ ଆବଶ୍ୟକ ଦରକାର ପଡ଼ିନଥାଏ। ଆପଣମାନେ ଜାଣିଥିବେ ଏକଥା, ମୁଁ ଆପଣଙ୍କୁ ଏକଥା କହିଦେଉଛି ଯେ ଆପଣମାନେ ଜାଣିଥିବେ ଯେ କ୍ୟାଲସିୟମ ଖାଦ୍ୟରୁ ହିଁ ଆମକୁ ମିଳିଥାଏ। ମେଡ଼ିସିନ ସାଧାରଣତଃ ଏହା ଏକ କେମିକାଲ। ଏଣୁ ଏହାଦ୍ୱାରା ଆମର ଯେ ଶରୀରରେ ପାଇଁ କ୍ୟାଲସିୟମ ମାତ୍ରା ଆଣିଥାଏ ସତ, କିନ୍ତୁ ଏହାଦ୍ୱାରା ଆମର ଶରୀରରେ ଏହାର କୁପ୍ରଭାବ ମଧ୍ୟ ବେଳେବେଳେ ପକାଇଥାଏ। ଏଣୁ ମେଡ଼ିସିନ ଠୁ ଆମର ଖାଦ୍ୟରେ ହିଁ ଅଧିକ ପରିମାଣରେ କ୍ୟାଲସିୟମ, ଭିଟାମିନ୍ ସବୁ ଭରପୁର ରହିଛି। ତେଣୁ ଆମେ ଖାଦ୍ୟ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ତେବେ ଆପଣ ଏଇ କ୍ୟାଲସିୟମ ପାଇଁ ଆଉ ଏକ ଉପାୟ ଅଛି, ଯାହାଦ୍ୱାରା କି ଆପଣ ଏଇ କାଲସିୟମକୁ ମଧ୍ୟ ପାଇପାରିବେ। ତାହା ହେଲା, ଆପଣ କିଛି କ୍ଷୀର ନେବେ, ଆଉ ସେଥିପାଇଁ ଦରକାର ଆପଣଙ୍କୁ କ୍ଷୀର, ଶୁଖିଲା ନଡ଼ିଆ, ମିଠା ଆଣିବା ପାଇଁ ମିଶିରି ଆଉ ଧଳା ରାଶି। ଏହି ଜିନିଷକୁ ଆପଣ ଆଣି ଆପଣ କ୍ଷୀର ସହିତ ମିଶିରି ଆଉ ଏଇ ଶୁଖିଲା ନଡ଼ିଆକୁ ଆପଣ ଯେତେ ପାରୁଛନ୍ତି ଗୁଣ୍ଡ କରି ଆଉ ମିଶିରିକି ଗୁଣ୍ଡ କରିକି ସେଥିରେ ପକାଇ ଆପଣ ମିଶାଇ ପିଅନ୍ତୁ। ଏଇଭଳି କିଛି ଦିନ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ କ୍ୟାଲସିୟମ ଜନିତ ସମସ୍ୟା ଆଉ ଯାହା ରହୁଛି, ତାହା ଅନେକ ଅଂଶରେ ଆପଣଙ୍କର ଭରପୁର ହୋଇପାରିବ। ଏବେ ଯଦି ଆପଣ ପାନମହୁରି ଏଥିରେ ମିଶାଉଛନ୍ତି ଆଉ ତାକୁ ଫୁଟେଇକି ଯଦି ମଧ୍ୟ ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରୁ ବେନିଫିଟ୍ ପାଇପାରିବେ। ସାଧାରଣତଃ ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ନିଦ୍ରା ଜନିତ ସମସ୍ୟା, ଏହିଭଳି ଯଦି ସବୁ ସମସ୍ୟା ଥାଏ, ତାହେଲେ ଏହି କ୍ଷୀର ଆପଣ ପାନ କରନ୍ତୁ, ଦେଖିବେ ଆପଣଙ୍କର ଏହିଭଳି ସବୁ ସମସ୍ୟା ଦୂରେଇ ଯିବ। ଫ୍ରେଣ୍ଡ, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର